ନମସ୍କାର ଦର୍ଶକ ବନ୍ଧୁ, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। କୃଷିଭିତ୍ତିକ ଏହି ମହାନ ପର୍ବ ଅବସରରେ ନ୍ୟୁଜ୍ 18 ଓଡ଼ିଆର ଓ ଅନ୍ନଦାତା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବସୁଧେ ହେମ ଗର୍ଭସୀ ବହୁ ଶସ୍ୟ ଫଳପ୍ରଦେ ଦିଶୁ ପୂଜ୍ୟ ନମସ୍ତୁଭ୍ୟಂ ବସୁ ପୂର୍ଣ୍ଣାସ୍ତୁମେ କୃଷି ହି ରୋପୟିଷ୍ୟାମି ଧାନ୍ୟାନ୍ୟମ ବୃକ୍ଷାଦି ଜାନି ପ୍ରାକୁଶି ସ୍ୱାସ୍ଥ୍ୟ ଭବନ୍ତୁ କୃଷକଃ ଧନ ଧାନ୍ୟମ ସମୃଦ୍ଧି ବିହି। ଆଜିଠାରୁ ମାନେ ଅକ୍ଷୟ ତୃତୀୟାରୁ ହିଁ ଆମର ଚାଷୀ ଭାଇମାନେ ଏ ବର୍ଷର ଖରିଫ ଫସଲ କାମ ଆରମ୍ଭ କରିଥାନ୍ତି। ଆମର ଆଶା ଆପଣମାନଙ୍କର ସବୁ ଆଶା ପୂରଣ ହେଉ। ଆମ କାର୍ଯ୍ୟକ୍ରମରେ ମଧ୍ୟ ଏହି ଖରିଫ ଫସଲ ସମ୍ପର୍କରେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଉପାଦେୟ ପ୍ରସ୍ତୁତି ଦେଖିବାକୁ ପାଇବେ। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ କ'ଣ ସବୁ ରହିଛି, ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଅକ୍ଷୟ ତୃତୀୟା ଉପଲକ୍ଷେ ଏକ ବିଶେଷ ପ୍ରସ୍ତୁତି, କରୋନା ଭୂତାଣୁ ଦ୍ୱାରା ବନ୍ୟଜନ୍ତୁର ପରିଚାଳନା।
ସମସ୍ତ ଓଡ଼ିଆଙ୍କ ପାଇଁ ଅକ୍ଷୟ ତୃତୀୟା ଦିନଟି ଗୋଟିଏ ବିଶିଷ୍ଟ ଦିନ। ଏହି ଦିନଟି ବିଭିନ୍ନ ଦିଗରୁ ଓଡ଼ିଆ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ସମଗ୍ର ଓଡ଼ିଶାବାସୀ ପାଳନ କରିଥାନ୍ତି। ଏହି ଦିନ ଓଡ଼ିଶାରେ ଅକ୍ଷି ମୁଠି ପଡ଼େ। ଚାଷୀ ଏହି ଦିନ ସକାଳୁ ସ୍ନାନ କରି ନୂଆ ଟୋକେଇ ଓ ନୂଆ ଗୌଣୀରେ ସିନ୍ଦୁର ଦେଇ ଚନ୍ଦନ ଲଗାଇ ଧାନ ବିହନ ଧରି ଶଙ୍ଖ ଓ ବାଜା ବଜାଇ ହଳ ନେଇ ପୁରୋହିତଙ୍କ ସଙ୍ଗେ ଅକ୍ଷିମୁଠି ବିଲକୁ ନିଏ। ଜମିରେ ପୁରୋହିତ ପୂଜା ନୈବେଦ୍ୟ ଦେଇସାରିବା ପରେ ଚାଷୀ ଜମିରେ ହଳ ବୁଲାଇ ଅକ୍ଷିମୁଠି ପକାଏ, ଅର୍ଥାତ୍ ମୁଠା ମୁଠା କରି ବିହନ ବୁଣେ। ଅଗିରା ପୂର୍ଣ୍ଣମୀ ଦିନ ଅଗିଜଳା ପାଉଁଶ ମଧ୍ୟ ଏହି ଦିନରେ ବିଲରେ ପକାଯାଏ। ଚାଷୀ ପାଇଁ ଅକ୍ଷିମୁଠି ପକାଇଥିବା ବା ଅନୁକୂଳ କରିଥିବା ଜମି ସବୁଠାରୁ ବେଶୀ ମୂଲ୍ୟବାନ। କୌଣସି ଉପାୟରେ ମଧ୍ୟ ଚାଷୀ ଏହି ଜମିକୁ ହାତ ଛଡ଼ା କରିନଥାଏ। ଚାଷୀର ଗଭୀର ବିଶ୍ୱାସ ଯେ ଅକ୍ଷିମୁଠି ଜମିରୁ ତାକୁ ଅକ୍ଷୟ ଫସଲ ମିଳିପାରିବ। ତେବେ ଓଡ଼ିଶାରେ ଏହି ଅକ୍ଷିମୁଠି ପକାଇବା ନେଇ ଭିନ୍ନ ଭିନ୍ନ ସ୍ଥାନରେ କିଛି ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। କେଉଁଠାରେ ଘରେ ଲକ୍ଷ୍ମୀଙ୍କ ପୂଜା ହୁଏ ତ କେଉଁଠାରେ କିଆରୀରେ, କେଉଁଠାରେ ପୁରୋହିତ ପୂଜା କରନ୍ତି ତ କେଉଁଠାରେ ଚାଷୀ ନିଜେ ପୂଜା କରିଥାଏ। କିନ୍ତୁ ସବୁଠାରେ ଅକ୍ଷିମୁଠି ପଡ଼େ। ବିଧି ପ୍ରାୟ ସମାନ ରହିଥିଲେ ମଧ୍ୟ ସମ୍ବଲପୁର ଅଞ୍ଚଳରେ ଏହାକୁ ମୁଠି ଛୁଆ କହନ୍ତି। ଏହି ଅକ୍ଷିମୁଠି ଶବ୍ଦ ଅକ୍ଷୟ ମୁଠିରୁ ଆସିଛି ଓ ଅକ୍ଷୟ ଶବ୍ଦର ଅକ୍ଷୟ ତୃତୀୟା ସହ ନିବିଡ଼ ସମ୍ବନ୍ଧ ରହିଛି। କୃଷି ଗବେଷଣା ଲବ୍ଧ ଦୃଶ୍ୟାବଳୀ ବର୍ତ୍ତମାନ ପ୍ରମାଣ କରୁଛି ଏହି ଦିନ କୃଷି କ୍ଷେତ୍ରରେ ଏକ ମହାନ ଦିନ। କାରଣ ଏହି ସମୟରେ ପ୍ରଚଣ୍ଡ ରୌଦ୍ର ତାପ ସହ ସାମୟିକ ବର୍ଷା ବିହନର ଅଙ୍କୁରୋଦ୍ଗମ ପାଇଁ ଉପଯୁକ୍ତ ପରିବେଶ ଯୋଗାଇଥାଏ। ଏହି ଦିନ ବିହନ ବୁଣିବା ଆରମ୍ଭ କରାଯିବାର ଉଦ୍ଦେଶ୍ୟ ଏହା ପୂର୍ବରୁ ଜମିକୁ ପ୍ରାରମ୍ଭିକ ଚାଷ କରାଯାଇଥାଏ ଏବଂ ଏହି ଦିନ କେବଳ ଗୋଟିଏ ଓଡ଼ ଚାଷ କରି ବିହନ ବୁଣାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଲା ବିହନ ଅନୁକୂଳ କରିବା ପୂର୍ବରୁ ଚାଷୀ ନିଜର ଜମିକୁ ଭଲ ରୂପେ ଖରାଟିଆ ଚାଷ କରି ସାରିଥାଏ। ଫଳରେ ଜମିରୁ ରୋଗ, ଜୀବାଣୁ ତଥା ତୃଣକ ଆଦିର କ୍ଷୟ ଘଟିଥାଏ। ମାଟିର ଜଳ ଧାରଣ ଶକ୍ତି ବୃଦ୍ଧି ଘଟିଥାଏ। ଫଳରେ ବୀଜ ଅକ୍ଷୟ ହୁଏ, ଅର୍ଥାତ୍ ସୁସ୍ଥ ସବଳ ଚାରା ଉତ୍ପନ୍ନ ହୋଇ ପରବର୍ତ୍ତୀ ସମୟରେ ବର୍ଷା ଜଳ ଉପଯୋଗ କରି ପ୍ରଚୁର ଶସ୍ୟ ଉତ୍ପାଦନ କରାଏ। ବିଶେଷ କରି ଏହି ଦିନଟି କୃଷି କ୍ଷେତ୍ରରେ ଖରାଟିଆ ଚାଷ ଓ ତାର ଦୁର୍ଲଭ ଉପକାରିତା ଉପରେ ବିଶେଷ ଭାବରେ ଆଲୋକପାତ କରିଥାଏ। ସାଧାରଣତଃ ମାଘ ମାସ ପରଠାରୁ ଖରାଟିଆ ଚାଷ ଆରମ୍ଭ ହୋଇଥାଏ। ଏ ସମ୍ପର୍କରେ ଅନେକ ଢଗ ଢମାଳି ତଥା କୃଷି ପ୍ରବଚନ ପ୍ରଚଳିତ। ଖନା ବଚନରେ ଅଛି, ମାଘେ ଚଷ ସୁନା କଷ, ଚୈତେ ଚଷ କୁଟୁମ୍ବ ପୋଷ, ବୈଶାଖେ ଚଷ ହାକିମ ପୋଷ, ଜ୍ୟେଷ୍ଠେ ଚଷ ବେଳହୁଁ ଖସ। ଏହାର ଅର୍ଥ ହେଲା ମାଘ ମାସରେ ଖରାଟିଆ ଚାଷ କଲେ ସବୁଠାରୁ ଅଧିକ ଲାଭ ମିଳିଥାଏ। ଏହି ଚାଷ ଯେତିକି ଘୁଞ୍ଚି ଘୁଞ୍ଚି ଯିବ ବା ଡେରି ହୋଇଯିବ, ସେତିକି ଉପକାର କମିଥାଏ। ଖରାଟିଆ ଚାଷ କରିବାକୁ ହେଲେ ଜମିରେ ବତର ରହିବା ନିହାତି ଆବଶ୍ୟକ। ଏଣୁ ପ୍ରଚଳିତ ଅଛି, ଯଦି ବରଷଇ ମାଘର ଶେଷ, ଧନ୍ୟ ସେ ରାଜା ଧନ୍ୟ ସେ ଦେଶ। ଅର୍ଥାତ୍ ମାଘ ମାସର ଶେଷ ଆଡ଼କୁ ଭଲ ଭାବେ ଅସରାଏ ବର୍ଷା ଯଦି ହୋଇଥାଏ, ତେବେ ସେ ବର୍ଷ ଚାଷ ଖୁବ୍ ଭଲ ହୁଏ ବୋଲି ସବୁ ଚାଷୀଙ୍କର ବିଶ୍ୱାସ। ତାହାର ବୈଜ୍ଞାନିକ କାରଣ ହେଲା ଜମିକୁ ଥରେ ଖରାଟିଆ ଚାଷ କରିଦେଲେ ନାନା ପ୍ରକାର ଉପକାର ମିଳିଥାଏ। ଖରାଟିଆ ଚାଷର ଉପକାରିତା। ଖରାଟିଆ ଚାଷ ଫଳରେ ମାଟିରେ ଭୌତିକ, ରାସାୟନିକ ତଥା ଜୈବିକ ଉପକାର ମିଳିଥାଏ। ଭୌତିକ ଉପକାର: ମାଟି ଗୁଣ୍ଡ ହେବା ଫଳରେ ମଞ୍ଜି ବୁଣିବା ପାଇଁ ଉପଯୋଗୀ ହୋଇଥାଏ। ମାଟିର ଜଳ ଧାରଣ ଶକ୍ତିରେ ବୃଦ୍ଧି ଘଟେ। ମାଟିର ଦାନା, ଜୈବିକ ପଦାର୍ଥ, ଜୀବାଣୁ, ଜଳ ଏବଂ ବାୟୁର ସମାଭାବେ ମାଟିରେ ବିତରଣ ଘଟିଥାଏ। ପୂର୍ବ ଫସଲର ମୂଳ ତଥା ଅନାବନା ଘାସ ଆଦି ମାଟିରେ ପୋତି ହୋଇଯାଏ। ମାଟିର ଗଠନ ପ୍ରକ୍ରିୟା ତଥା ଜଳସେଚନ ଓ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ସହଜ ହୋଇଥାଏ। ମାଟିରେ ବାୟୁ ଚଳପ୍ରଚଳ ସହଜ ହେବା ସଙ୍ଗେ ସଙ୍ଗେ କୌଶିକ ଛିଦ୍ର ସଂଖ୍ୟା ବୃଦ୍ଧି ଘଟିଥାଏ। ମାଟିର କ୍ଷୟ ପରିଣାମ କମିଥାଏ ଏବଂ ମାଟିର ତାପମାତ୍ରାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆଣିଥାଏ। ରାସାୟନିକ ଉପକାର। ମାଟିର ଅପକ୍ଷୟ ଦ୍ରୁତତର ହୋଇଥାଏ। ସମସ୍ୟାଯୁକ୍ତ ମାଟି ଯଥା ଲୁଣି, କ୍ଷାରୀୟ ଓ ଅମ୍ଳ ମାଟିର ଦୋଷ ସଂଶୋଧନ କରିବାରେ ସାହାଯ୍ୟ କରିଥାଏ। ପୋଷକ ଉତ୍ପାଦନ ପ୍ରାପ୍ତିରେ ସହାୟକ ହୋଇଥାଏ ଏବଂ ଜୈବିକ ବସ୍ତୁର ବିଘଟନରେ ମଧ୍ୟ ସହାୟକ ହୋଇଥାଏ। ଯବକ୍ଷାରଜାନ କ୍ଷାରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ମାଟିରୁ କ୍ଷତିକାରକ ବାୟୁ ତଥା କ୍ଷତିକାରକ ରାସାୟନିକ ପଦାର୍ଥ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଜୈବିକ ଉପକାର। ଖରାଟିଆ ଚାଷ ମାଟିରୁ ତୃଣକ, ମାଟି ତଳେ ବାସ କରି ରହୁଥିବା କୀଟ, ଶୁକ, ଗୋଟିପୋକ, ଜୀବାଣୁ, ସୂତ୍ରଜୀବ, ମୂଷା, ଉଇ ପ୍ରଭୃତି ନିପାତ କରିବାରେ ସାହାଯ୍ୟ କରିଥାଏ। ମାଟି ହାଲୁକା ହେବା ଦ୍ୱାରା ଚେର ଗଭୀରକୁ ଯିବା ପାଇଁ କମ୍ ବଳ ପ୍ରୟୋଗର ଆବଶ୍ୟକତା ରହିଥାଏ। ମାଟିରେ ମଞ୍ଜିର ଗଜା ହେବାର ଶକ୍ତି ବୃଦ୍ଧି ଘଟେ ଏବଂ ସମଭାବରେ ଗଜା ହେବା ପରିଲକ୍ଷିତ ହୁଏ। ମାଟିରେ ଥିବା ମିତ୍ର ବା ଉପକାରୀ ଜୀବାଣୁମାନଙ୍କର ବୃଦ୍ଧି ଘଟେ। ଭଲ ଭାବେ ଖରାଟିଆ ଚାଷ ହୋଇଥିଲେ ଫସଲ ବୁଣା, ରୁଆ ଓ ଅମଳ ସହଜ ହୋଇଥାଏ। ମାଟି ଭିତରର ବାୟୁମଣ୍ଡଳର ମୋଟାମୋଟି ଉନ୍ନତ ଧରଣର ପରିବର୍ତ୍ତନ ଆଣିବାରେ ଖରାଟିଆ ଚାଷ ସହାୟକ ହୋଇଥାଏ। ଯେଉଁ ଅଞ୍ଚଳରେ ପ୍ରଚଣ୍ଡ ଖରା ହୁଏ, ସେ ଅଞ୍ଚଳରେ ଜମିକୁ ଚାଷ କରି ଛାଡ଼ିଦେଲେ ଏହା ଭାଜି ହୋଇ ଖରଡ଼ି ହୋଇଯାଏ। ମାଟି ଖରାରେ ଶୁଖିଲେ ମାଟିରେ ଥିବା ଜୈବ ପଦାର୍ଥ ବା ହ୍ୟୁମସର ତାପମାନ ବଢ଼ିଯାଏ ଏବଂ ପରେ ବର୍ଷା ଜଳ ପାଇ ମାଟି ଓଦା ହେଲେ ଏହି ଜୈବ ପଦାର୍ଥ ଭଲ ଭାବରେ ସଢ଼ିଯାଏ। ଏହା ଦେହରୁ ପ୍ରଥମେ ଅମୋନିଆ ଏବଂ ତାପରେ ନାଇଟ୍ରେଟ୍ ନିକ୍ଷାଳିତ ହୋଇ ଝରିଆସେ। ଏହା 7ରୁ 8 ଦିନ ଧରି ଚାଲେ। ଯେତେ ଜୋରରେ ମାଟି ଖରା ଖାଇଥିବ, ଯେତେ ବେଶୀ ଦିନ ଖରା ଖାଇଥିବ ଏବଂ ମାଟିରେ ଯେତେ ବେଶୀ ପରିମାଣର ଜୈବିକ ପଦାର୍ଥ ଥିବ, ମାଟି ଓଦା ହେଲା ପରେ ଏଥିରୁ ସେତେ ବେଶୀ ପରିମାଣର ଯବକ୍ଷାରଜାନ ନିର୍ଗତ ହେବ ଏବଂ ଫସଲ ଏହି ଯବକ୍ଷାରଜାନ ଗ୍ରହଣ କରି ହୁ ହୁ ହୋଇ ବଢ଼ିବ। ଟାଣ ଖରା ପରେ ତୁହାକୁ ତୁହା ବର୍ଷା ହେଲେ ନାଇଟ୍ରେଟ୍ ଝରିବା ପରିମାଣ କ୍ରମେ କ୍ରମେ କମି ଆସିଥାଏ। ମାଟି ସମ୍ପୂର୍ଣ୍ଣ ଶୀତଳ ହୋଇଗଲେ ଆଉ ଯବକ୍ଷାରଜାନ ଝରେ ନାହିଁ। ସାର ପ୍ରୟୋଗ କରି ଏହି ସମୟରେ ଫସଲର ଚାହିଦା ପୂରଣ କରିବା ଆବଶ୍ୟକ ପଡ଼ିଥାଏ। ଏଣୁ ଯବକ୍ଷାରଜାନ ସାରର ସଦୁପଯୋଗ କରିବା ପାଇଁ ସଅଳ ବୁଣାବୁଣି କଲେ ଫସଲ ମାଟିରୁ ଝରୁଥିବା ନାଇଟ୍ରେଟ୍କୁ ଗ୍ରହଣ କରିବାରେ ସକ୍ଷମ ହୋଇଥାଏ। ହିସାବରୁ ଜଣାପଡ଼େ ଯେ ମାଟିର ଗୁଣ ଓ ଖରାର ତାତି ଉପରେ ନିର୍ଭର କରି ପାଖାପାଖି 100ରୁ 180 କିଲୋଗ୍ରାମ ଯବକ୍ଷାରଜାନ ହେକ୍ଟର ପିଛା ଯୋଗାଇଥାଏ। ଏହି ଯବକ୍ଷାରଜାନକୁ ବ୍ୟବହାର କରିବା ପାଇଁ ଫସଲ ଖୁବ୍ ଶୀଘ୍ର ବୁଣା ହେବା ଦରକାର, ନଚେତ୍ ଏ ଯବକ୍ଷାରଜାନ ପାଣିରେ ମାଟି ତଳକୁ ବୋହିଯାଇ ନଷ୍ଟ ହୋଇଯାଏ। ଏହି କାରଣରୁ ଆମର ଚାଷୀ ଭାଇମାନେ ଜମିକୁ ଖରାଦିନେ ହଳ କରି ଜମିକୁ ଖୋଲା କରି ରଖିଦିଅନ୍ତି ଏବଂ ଖରୁଡ଼ି ଧାନ ବୁଣନ୍ତି। ସେଥିପାଇଁ କୁହାଯାଏ, ଖରୁଡ଼ି ବୁଣା ବତିରି ବୁଆଠାରୁ ଭଲ ଏବଂ ଖରୁଡ଼ି ବୁଣାକୁ ରୁଆ ସରି ନୁହଁ। ଏ ହେଉଛି ଖରାଟିଆ ଚାଷର ପ୍ରଭାବ। ଉନ୍ନତ ଫସଲ ଅମଳ ପାଇଁ ଗଭୀର ଖରାଟିଆ ଚାଷର ଆବଶ୍ୟକତା। ମାଟିରେ କେଉଁ ଫସଲ ଚାଷ କରାଯିବ, ସେହି ଫସଲର ଚେର ବିସ୍ତାର ପ୍ରଣାଳୀକୁ ଦେଖି ଚାଷ କଲେ ଭଲ ଅମଳ ମିଳିଥାଏ। ପ୍ରଧାନ ମୂଳ ଥିବା ଫସଲ ପାଇଁ ଅଧିକ ଗଭୀରର ଚାଷ ଦରକାର ଏବଂ ଅଗଭୀର ଚେର ବିସ୍ତାର କରୁଥିବା ଫସଲ ଯଥା ଧାନ, ମାଣ୍ଡିଆ, ଗହମ ପ୍ରଭୃତି ପାଇଁ ଅଳ୍ପ ଗଭୀରର ଚାଷ ଦରକାର। 1 ସେଣ୍ଟିମିଟର ଗଭୀରର ଉପର ମାଟିର ହେକ୍ଟର ପିଛା ଓଜନ 150 ଟନ୍ ଅର୍ଥାତ୍ 1500 କୁଇଣ୍ଟାଲ। ତେଣୁ ଯେତେ ଗଭୀର ଚାଷ କରିବାକୁ ପଡ଼ିବ, ସେତେ ପରିମାଣ ଶକ୍ତିର ଆବଶ୍ୟକତା ରହିଛି। ଜାତୀୟ ଶୁଷ୍କ ଜମି ଚାଷ ଗବେଷଣା କେନ୍ଦ୍ର, ହାଇଦ୍ରାବାଦ ଅନୁସାରେ ଅଗଭରୀ ଚାଷ 5ରୁ 6 ସେଣ୍ଟିମିଟର ଗଭୀରକୁ ବୁଝାଇଥାଏ। 15ରୁ 20 ସେଣ୍ଟିମିଟର ଗଭୀର ଚାଷ 25ରୁ 30 ସେଣ୍ଟିମିଟର ଗଭୀରକୁ ବୁଝାଇଥାଏ। ସାଧାରଣତଃ ମକା, ହରଡ଼, କପା ତଥା ଦୀର୍ଘସ୍ଥାୟୀ ଅର୍ଥାତ୍ ବେଶୀ ଦିନ ଜମିରେ ରହୁଥିବା ଫସଲ ପାଇଁ ଗଭୀର ଚାଷର ଆବଶ୍ୟକତା ନିହାତି ଜରୁରୀ। କେବଳ ଗହରିଆ ଚାଷ ଯେ ଅମଳ ବଢ଼ାଇବ ତା ନୁହେଁ, ଏ ପ୍ରକାର ଚାଷ ବେଶୀ ଦିନିଆ ଫସଲ ପାଇଁ ବେଶୀ ଦରକାର। ପାଗ ଯୋଗ ନେଇ ଚାଷ ନ କଲେ ଅନେକ ସମୟରେ ଏ ଚାଷ ଫସଲର କ୍ଷତି ମଧ୍ୟ କରିଥାଏ। ଯଥା ମଟାଳି ମାଟିରେ ଠିକ୍ ପରିମାଣର ଜଳୀୟ ଅଂଶ ନଥିଲେ ଚାଷ କରିବା ଦ୍ୱାରା ବଡ଼ ବଡ଼ ଟେଳା ଉଠିଥାଏ, ଫଳରେ ତାକୁ ନେଇ କାମ କରିବା କଷ୍ଟକର ହୋଇଥାଏ। ଅତି ଭାରୀ ଯନ୍ତ୍ର ଦ୍ୱାରା ବାରମ୍ବାର ଚାଷ ଫଳରେ ଉପମୃତ୍ତିକା ସ୍ତରରେ କଠିନ ସ୍ତରର ସୃଷ୍ଟି ହୁଏ, ଫଳରେ ଜଳର ନିମ୍ନଗାମୀ ପ୍ରବାହକୁ ପ୍ରତିରୋଧ କରିଥାଏ। ହାଲୁକା ମାଟିରେ ବଳଦ ଦ୍ୱାରା ଚାଷ ଉପଯୋଗୀ ହେଉଥିବା ବେଳେ ମଟାଳ ପବନ ଓ ଜଳ ଦ୍ୱାରା ଅଧିକ କ୍ଷୟ ହେବାର ସମ୍ଭାବନା ରହିଥାଏ। ଏଣୁ ସବୁ ଦିଗକୁ ଦୃଷ୍ଟି ଦେଇ ଆମକୁ ଚାଷ କରିବାକୁ ପଡ଼ିବ ଏବଂ ଉତ୍ତମ ପରିଚାଳନା ସହ ଖରାଟିଆ ଚାଷ ନିଶ୍ଚିତ ରୂପେ ଫସଲ ଅମଳ ବୃଦ୍ଧିରେ ସହାୟକ ହୋଇଥାଏ। ଏହି ସ୍ୱର ଯଦି ଅକ୍ଷୟ ତୃତୀୟା ପାଳନର ଅନ୍ତଃସ୍ୱର, ତଥାପି ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ପର୍ବ ପାଳନର ଯଥାର୍ଥତା ନିର୍ଦ୍ଦିଷ୍ଟ ରୂପେ ଓଡ଼ିଶାର ଚାଷୀ ତଥା କୃଷି କ୍ଷେତ୍ର ପାଇଁ ସମ୍ଭାବନାର ଏକ ସୁଫଳ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି କରୋନା ଭୂତାଣୁ ଦ୍ୱାରା ବନ୍ୟଜନ୍ତୁର ପରିଚାଳନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟ ବା ଦେଶରେ ଏହି ସମୟରେ କରୋନା ଭୂତାଣୁ ସଂକ୍ରମଣ ସାରା ରାଜ୍ୟରେ ବ୍ୟାପିଛି। ପ୍ରାଣୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ସଂକ୍ରମିତ ହୋଇପାରନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ବି ରୋଗ ଲକ୍ଷଣ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ଯାଞ୍ଚ କରନ୍ତୁ। ତେବେ ପ୍ରାଣୀମାନଙ୍କର କେଉଁ ଲକ୍ଷଣ ଦେଖିଲେ କିଭଳି ଯାଞ୍ଚ କରିବେ ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ସମ୍ପ୍ରତି ସାରା ବିଶ୍ୱ କରୋନା ସଂକ୍ରମଣ ଜନିତ ପ୍ରଭାବରେ ଜର୍ଜରିତ। ଏହି ସମୟରେ ଆମର ପଶୁପାଳନ ଦିଗରେ ଆମକୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମର ଦେଖାଯାଇଛି ଯେ ଏଇ କୋଭିଡ଼-19 ବା ଏଇ କରୋନା ଭୂତାଣୁ ପଶୁମାନଙ୍କୁ ସାଧାରଣତଃ ସଂକ୍ରମଣ କରେ ନାହିଁ, କିନ୍ତୁ ଏଇ ଭୂତାଣୁ କୌଣସି ପଶୁଠାରୁ ମନୁଷ୍ୟକୁ ବ୍ୟାପି ନଥାଏ, ଏଇଟା ମନୁଷ୍ୟରୁ ମନୁଷ୍ୟଙ୍କୁ ହିଁ ବ୍ୟାପିଥାଏ। ତେଣୁ ଏହି ସମୟରେ ଆମେ ବିଶେଷ ପଶୁପାଳନ ଦିଗରେ ଟିକେ ବିଶେଷ ଯତ୍ନବାନ ହେବା ଏବଂ ବିଶେଷ ସତର୍କ ହେବା। ପ୍ରଥମ କଥା ହେଲା ଖାଦ୍ୟପେୟର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା। ଯେହେତୁ ଗମନାଗମନରେ କିଛି ଅବ୍ୟବସ୍ଥା ରହୁଛି, ତେଣୁ ଆମେ ଆମର ଯେଉଁ ପଶୁମାନଙ୍କ ଯେମିତି ନିୟମିତ ଖାଦ୍ୟ ପାଇପାରିବା ସେଥିପାଇଁ ଆମେ ପ୍ରଥମେ ବ୍ୟବସ୍ଥା କରିବା। ଆମ ପାଖରେ ଯଦି ଆମର ସଫିସିଏଣ୍ଟ ଦାନା ଚୋକଡ଼ ବଜାରରୁ ମିଳିପାରୁନି, ଆମ ପାଖରେ ଗଚ୍ଛିତ ଥିବା ପାଳ, କୁଟା, ନଡ଼ା, କୁଣ୍ଡା ଏବଂ ଘାସ ଯେ ଚାଷ କରିଛନ୍ତି ସବୁଜ ଘାସ ଏବଂ ଚାରଣ ଭୂମି, ଏଗୁଡ଼ିକୁ ଆମେ ବିକଳ୍ପ ଭାବରେ ବ୍ୟବହାର କରିପାରିବା। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆମେ ଦାନା କିମ୍ବା କୌଣସି ଖାଦ୍ୟରେ ଆମେ ପରିବର୍ତ୍ତନ କରୁଛନ୍ତି, ତାହାକୁ ଆମେ କ୍ରମଶଃ ପରିବର୍ତ୍ତନ କରିବା। ଯଦି ଆମେ ହଠାତ୍ ପରିବର୍ତ୍ତନ କରିଦେଉଛନ୍ତି, ଆଜି ଗୋଟେ ପ୍ରକାର ଦାନା ଦେଉଥିଲେ ଏବଂ ଯେହେତୁ ସେଇଟା ମିଳିଲାନି, କାଲି ଆଉ ଗୋଟେ ପ୍ରକାର ଦାନା ଦେବା, ପୁଣି ତାପରେ ଆଉ ଗୋଟେ ପ୍ରକାର ଦାନା ଦେବା, ତାହେଲେ କ'ଣ ହେବ ନା ଏଇଟା ପଶୁମାନଙ୍କର ପାଚନରେ ଅସୁବିଧା ସୃଷ୍ଟି କରିବ, ବଦହଜମି, ଇମ୍ପାକ୍ସନ୍, ଏସିଡୋସିସ୍ ଏଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆମେ ଚାଷୀ ଭାଇମାନେ ସମସ୍ତେ ଧ୍ୟାନ ଦେବା, ଯେମିତି ଆମେ ଦାନା ଯଦି ପରିବର୍ତ୍ତନ କରୁଛନ୍ତି କିମ୍ବା ଖାଦ୍ୟରେ ପରିବର୍ତ୍ତନ କରୁଛନ୍ତି, ତାହା ହଠାତ୍ ପରିବର୍ତ୍ତନ ନ କରି ଆମେ କ୍ରମଶଃ ଭାବରେ ପରିବର୍ତ୍ତନ କରିବା। ତା ଛଡ଼ା ଯଦି ଆପଣଙ୍କ ଦାନା କିମ୍ବା ପରିବହନରେ କିଛି ଅସୁବିଧା ହେଉଛି, ତାହେଲେ ଆମେ ନିକଟସ୍ଥ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କଠାରୁ ଆମର ଗାଡ଼ିର ପରମିସନ୍ ଆଣିକି ବା ଗାଡ଼ିର ପାସ୍ ଆଣିକି ଆମେ ଦାନା ପରିବହନ କରିପାରିବା। ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି। ଆମେ ଗାଈମାନଙ୍କୁ ପ୍ରଚୁର ପରିମାଣରେ ଥଣ୍ଡା, ବିଶୁଦ୍ଧ ଏବଂ ସ୍ୱଚ୍ଛ ଜଳ ଯୋଗାଇବାର, ପିଇବା ପାଣି ଯୋଗାଇବାର ବ୍ୟବସ୍ଥା କରିବା ଏବଂ ଗୁହାଳ ଗୁଡ଼ିକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା। ତା ସହିତ ଗୁହାଳରେ ସୂର୍ଯ୍ୟକିରଣ ଏବଂ ବାୟୁ ଚଳାଚଳର ବ୍ୟବସ୍ଥା କରାଇବା। ଗୁହାଳରେ ନିୟମିତ ବ୍ୟବଧାନରେ ଜୀବାଣୁନାଶକ ଔଷଧ ସ୍ପ୍ରେ କରିବା ଏବଂ ଯେତେବେଳେ ଆମେ ଗୁହାଳର କାମ ସରୁଛି ଯେ ବା ଗାଈ ଗୋରୁମାନଙ୍କର ଆମର ନିୟମିତ ଯେଉଁ କାମ ରହୁଛି, ସେ କାମ ଗୁଡ଼ିକ ସରିଲା ପରେ ଆମେ ନିଜକୁ, ନିଜର ଲୁଗାପଟାକୁ ଭଲ ଭାବରେ ଜୀବାଣୁନାଶକ ସାବୁନ କିମ୍ବା ଦ୍ରବଣରେ ସଫା କରିବା ଏବଂ ସେଗୁଡ଼ିକୁ ବାହାରେ ରଖିବା, ଯାହାଦ୍ୱାରା କି ଏଇ ଯଦି କଣ୍ଟାମିନେସନ୍ କୌଣସି ପ୍ରକାର ଥାଏ, ସେଗୁଡ଼ିକ ଆମଠାରୁ କିମ୍ବା ଗୁହାଳ କିମ୍ବା କୌଣସି ବସ୍ତୁ ଏଗୁଡ଼ିକ ସଂକ୍ରମଣ ହେବେନି କି ଆମ ପରିବାରକୁ ମଧ୍ୟ ସଂକ୍ରମଣ ହେବନି। ଆଉ ଯଦି ଯେଉଁ ଭାଇ ଭଉଣୀମାନେ ଘୁଷୁରୀ, ଛେଳି, ମେଣ୍ଢା କିମ୍ବା ବାହାରେ ଗାଈ ଗୋରୁକୁ ଚରାଇବାକୁ ନେଉଛନ୍ତି, ସେମାନେ ଧ୍ୟାନ ଦେବେ ଯେମିତି ଜନବସତି ଠାରୁ କିମ୍ବା ଜନଗହଳି ଠାରୁ ଯଥେଷ୍ଟ ଦୂରରେ ରହିକି ନିଜର ପଶୁମାନଙ୍କୁ ଚରାଇବେ ଏବଂ ସର୍ବଦା ମନେ ରଖିବେ ଯେଉଁ ଆମର ସାମାଜିକ ଦୂରତା ବ୍ୟବସ୍ଥା ଯେଉଁଟା ସରକାର ଆମକୁ ଉପଦେଶ ଦେଇଛନ୍ତି, ସେଇ ନିୟମଟିକୁ ଯେମିତି ଆମେ ପାଳନ କରିବା। ଜନବସତି ଜନଗହଳି ଠାରୁ ଦୂରରେ ରଖିବା, ପରସ୍ପର ଠାରୁ ଦୂରରେ ରଖି ଆମେ ଗାଈ ଗୋରୁ ଆମର ପଶୁମାନଙ୍କୁ ଚରାଇବାର ବ୍ୟବସ୍ଥା କରିବା। ତା ଛଡ଼ା ଯେତେବେଳେ ଆମେ ଘରକୁ ଫେରୁଛେ ଗାଈ ଗୋରୁମାନଙ୍କୁ ଚରାଇ ସାରି, ସେତେବେଳେ ଘରକୁ ଫେରିଲା ସମୟରେ ଆମେ ନିଜକୁ ଭଲ ଭାବରେ ଜୀବାଣୁନାଶକ ସାବୁନରେ ପରିଷ୍କାର କରିବା। ତା ଛଡ଼ା ଯେଉଁ ବ୍ୟବହୃତ ଲୁଗା, ଛତା, ବାଡ଼ି, ଚପଲ ଇତ୍ୟାଦିକୁ ଜୀବାଣୁନାଶକ ଦ୍ରବଣରେ ସଫା କରି ଘରର ବାହାରେ ଅନ୍ୟତ୍ର ରଖିବା, ଯାହାଦ୍ୱାରା କି ଯଦି ଆମ ଦେହରେ ସଂକ୍ରମିତ ହେଇ ଆସିଥାଏ, ସେଗୁଡ଼ିକ ସେଇ ଆମର ଜୀବାଣୁନାଶକ ଦ୍ରବଣ କିମ୍ବା ସାବୁନ ଦ୍ୱାରା ନଷ୍ଟ ହେଇଯିବ ଏବଂ ବାହାରେ ରଖିବା ଦ୍ୱାରା ଆମକୁ ଏହା ଆମ ପରିବାରଙ୍କ ସଂକ୍ରମଣ ଠାରୁ ଦୂରରେ ରଖିବ। ତା ଛଡ଼ା ଆଉ ଗୋଟେ ଜିନିଷ ଆମେ ଧ୍ୟାନ ଦେବା, ଯେହେତୁ ବର୍ତ୍ତମାନ ଖରା ଦିନର ଏପ୍ରିଲ ମାସ ହେଲାଣି ଏବଂ କାଳବୈଶାଖୀ ବି ଆରମ୍ଭ ହେଲାଣି, ତେଣୁ ଉପରଓଳି ଯଦି ଆମେ ପଶୁମାନଙ୍କୁ ଚରାଇବାକୁ ନେଉଛୁ, ତେବେ ପାଣିପାଗର ଅବସ୍ଥାକୁ ଲକ୍ଷ୍ୟ କରି ଆମେ ଚରାଇବାକୁ ନେବା, ନଚେତ୍ ଆମର କାଳବୈଶାଖୀର ପ୍ରଭାବରେ ବିଜୁଳି, ଘଡ଼ଘଡ଼ି, ପବନ ଇତ୍ୟାଦିର ବର୍ଷା ଇତ୍ୟାଦିର ସମ୍ଭାବନା ଥିବାରୁ ନିଜକୁ ଏବଂ ନିଜ ପଶୁମାନଙ୍କୁ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଆମେ ଏଇଟା ଧ୍ୟାନ ଦେବା। ବିଶେଷ ଭାବରେ ମୋର ଏଇଟା ଅନୁରୋଧ ଯେ ଆପଣମାନେ କାଳବୈଶାଖୀ ସମୟରେ ପଶୁ କିମ୍ବା ନିଜକୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଆମର ପ୍ରତ୍ୟେକ ବ୍ଲକ ତରଫରୁ ଆମର ଗୋଟିଏ ଲେଖାଏଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଜଣେ ଡାକ୍ତର ଏବଂ ଷ୍ଟାଫ୍ ପୋଷ୍ଟିଂ ହେଇଛନ୍ତି ଏବଂ।
ଏବଂ ସିଏ ନିୟମିତ ବ୍ୟବଧାନରେ ପ୍ରତି ଗାଁ ଗାଁ ବୁଲି ଆମର ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରାଉଛନ୍ତି, ଟୀକାକରଣ କରାଉଛନ୍ତି ଏବଂ କୃମିନାଶକ ଔଷଧ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ସେହି ସମୟରେ ଆପଣମାନେ ଆପଣଙ୍କ ଗାଁକୁ ଯେଉଁ ସମୟରେ ଆମର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଇଛନ୍ତି, ସେହି ସମୟରେ ତାଙ୍କ ପରାମର୍ଶ କ୍ରମେ ପଶୁପାଳନ କରିବେ ଏବଂ ପଶୁ ଚିକିତ୍ସା କରାଇବାର ବ୍ୟବସ୍ଥା କରିବେ। ଯେହେତୁ ବର୍ତ୍ତମାନ ଟିକେ ଗମନାଗମନରେ ଅସୁବିଧା ହେଉଛି, ଆପଣଙ୍କର ଯେତେବେଳେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ପଶୁପାଳନ ଜନିତ କିମ୍ବା କୌଣସି ରୋଗ ଜନିତ, ତାହେଲେ ଆପଣ ମୋବାଇଲ, ଭିଡ଼ିଓ କିମ୍ବା ହ୍ୱାଟ୍ସଅପ୍ ଏସବୁ ମାଧ୍ୟମରେ ଆପଣ ବି ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ସମ୍ପର୍କ କରି ଆପଣଙ୍କର ଚିକିତ୍ସା ବ୍ୟବସ୍ଥା କିମ୍ବା ପରାମର୍ଶ ନେଇପାରିବେ। ତା ଛଡ଼ା ଯଦି ନିହାତି ଦରକାର ପଡ଼ୁଛି, ତାହେଲେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନିଜ ପଶୁକୁ ଆଣି କିମ୍ବା ପ୍ରାଣୀ ଚିକିତ୍ସକଙ୍କୁ ନିଜ ଘର ପାଖକୁ ଡାକି ଆପଣ ଚିକିତ୍ସାର ବ୍ୟବସ୍ଥା କରାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ପ୍ରଦୀପ କୁମାର ପଣ୍ଡା। ସେ ଖରାଦିନେ ଉନ୍ନତ ପଦ୍ଧତିରେ ହରଡ଼ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜାତୀୟ ଫସଲ ମଣିଷର ଏବଂ ଯେଉଁ ଆମର ମାଟିର ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର। ମାଟିକୁ ହାଲୁକା କରେ, ମାଟି ଭିତରେ ତାର ଗୁଟିକା ସଂଖ୍ୟା ଅନ୍ୟ comparison to other pulse crops ଯେତିକି ଅଛି ଅନ୍ୟ ଡାଲି ଜାତୀୟ ଫସଲ ତା ତୁଳନାରେ ଅଧିକ ଚେର ବଢ଼େ, ତେଣୁ ଅଧିକ ଗୁଟିକା ମଧ୍ୟ ତା ଭିତରେ ହୁଏ। ତେଣୁ ଯବକ୍ଷାରଜାନ ବିବନ୍ଧନ ମଧ୍ୟ ସେ ଅଧିକ କରେ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ ଯେଉଁଟାକୁ ଆମେ କହୁଛେ ବାୟୋଲୋଜିକାଲ ନାଇଟ୍ରୋଜେନ୍ ଫିକ୍ସେସନ୍, ସେ ମଧ୍ୟ ଅଧିକ କରେ। ତେଣୁ ହରଡ଼ ଫସଲର ଚାହିଦା ଅଧିକ। ତେଣୁ ହରଡ଼ ଫସଲର ଆମ ରାଜ୍ୟରେ ଚାହିଦା ବହୁତ ଅଛି, କିନ୍ତୁ ଆବଶ୍ୟକତା ତୁଳନାରେ ଉତ୍ପାଦନ ହେଇପାରୁନାହିଁ। ଉତ୍ପାଦନ କାହିଁକି ହେଇପାରୁନାହିଁ ନା, ବର୍ତ୍ତମାନର ଯେଉଁ ହରଡ଼ ଫସଲ ଅଛି ସେଗୁଡ଼ିକ ପ୍ରାୟ 5 ମାସରୁ 6 ମାସ ଭିତରେ ସେଗୁଡ଼ିକ ମ୍ୟାଚୁର ହେଉଛି, ଖରିଫ ଋତୁରେ ହେଉଛି, କେବଳ ଖରିଫ ଋତୁରେ ହେଉଛି, ରବି ଋତୁରେ ହେଇପାରୁନାହିଁ। ତେଣୁ ଯେହେତୁ ରବି ଋତୁରେ ହେଉନି, କେବଳ ଖରିଫ ଋତୁରେ ହେଉଛି, ତାର ଏରିଆ କମିଯାଉଛି। ଏବଂ କାହିଁକିନା ଢିପ ଜମି ଗୁଡ଼ାକ ସବୁ ଆମର ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆମର କଳକାରଖାନା କି ଇନଷ୍ଟିଟ୍ୟୁସନ୍, ଏମିତି ବିଭିନ୍ନ ପ୍ରକାର ଘର ଦ୍ୱାରରେ ଅଣକୃଷି କାର୍ଯ୍ୟରେ ନିୟୋଜିତ ହେଇଯାଉଛି। ସେଇଥିପାଇଁ ଢିପ ଜମି ଖରିଫ ଋତୁରେ ଧୀରେ ଧୀରେ କମିବାକୁ ଲାଗିଲାଣି। ସେଇଥିପାଇଁ ଡାଲି ଫସଲର ଖରିଫ ଋତୁର ଏରିଆ ଦିନକୁ ଦିନ କମିଯାଉଛି। ତେଣୁ ଡାଲି ଫସଲ କରିବାକୁ ହେଲେ ଆମକୁ ରବି ସିଜିନ୍, ରବି ଋତୁ କିମ୍ବା ସମର ସିଜିନ୍ ଏଇ ଆଡ଼କୁ ଆସିବାକୁ ପଡ଼ିବ। ମୁଗ ବିରି ପ୍ରାୟ ବର୍ଷକୁ 3-4 ଥର ହେଉଛି, କିନ୍ତୁ ହରଡ଼ ଫସଲରେ ଆଗରୁ ହେଉନଥିଲା। ଏବେ ଆମେ କିଛି କିସମକୁ ରବି ଋତୁରେ ଚେଷ୍ଟା କଲୁ, ରବି ଋତୁରେ କେମିତି ହେଉଛି ବୋଲି। ଏଥିରୁ ଦେଖିବାକୁ ମିଳିଲା ଯେ ଆମର ଯେଉଁ ଗବେଷଣା ହେଉଛି ଏଠି, ସେଥିରୁ ଜାଣିପାରିଲୁ ଯେ ସେପ୍ଟେମ୍ବର ମାସରେ ଯଦି ଗୋଟିଏ ଦୁଇଟା ଇରିଗେସନ୍ ଦେଇକି ଆମେ କରିପାରିବୁ, ପ୍ରାୟ ଖରିଫର ମୁଗ ବିରି କଲେ ଖରିଫରେ, କିମ୍ବା ଆମର ମାଣ୍ଡିଆ କଲେ, କିମ୍ବା ମକା କଲେ, ଏଇ ଯେଉଁ ଛୋଟ ଛୋଟ ଫସଲ ଯେଉଁ ରହୁଛି ସେଗୁଡ଼ିକ ପରେ ସେପ୍ଟେମ୍ବର 15ରେ ଯଦି ଆମେ ଲଗା ହେବ, ତାକୁ ପ୍ରାକ୍ ରବି ଋତୁ ବୋଲି ଆମେ କହୁଛେ, ତାହେଲେ ବହୁତ ଭଲ ଅମଳ ହେଉଛି, ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼େଇ ଯାଉଛି ଏବଂ ତା ଅମଳ ଖରିଫ ଋତୁ ଅପେକ୍ଷା ବହୁତ ଅଧିକ ହେଉଛି। ତାପରେ ରବି ଋତୁରେ ଧାନ ଅମଳ ବେଳକୁ ଯେଉଁଟା ରାଇସ୍ ଫାଲୋ ବୋଲି ଆମେ କହୁଛେ, ସେଥିରେ ଯଦି କରିବା ନଭେମ୍ବର 20 ଭିତରେ ଆମକୁ ସୋଇଂ କରିବାକୁ ପଡ଼ିବ। ସେଥିରେ ଲକ୍ଷ୍ମୀ ବୋଲି ଗୋଟିଏ କିସମ ଅଛି, ଯେଉଁଟା ଇକ୍ରିସାଟ୍ର ବାହାରିଛି, ସେ ଲକ୍ଷ୍ମୀ କିସମଟି ବହୁତ ଭଲ ହେଉଛି। ତା ପଛରେ ଆମେ ମାନକ, କୋଇମ୍ବାଟୁର CO 6, CORG 9701, ଏଇ କିସମ ଗୁଡ଼ିକ, TJT 501 ଯେଉଁଟା ଗୁଜୁରାଟର କିସମ, ଏଇ କିସମ ଗୁଡ଼ିକ ଆମର ଓଡ଼ିଶାରେ ବର୍ତ୍ତମାନ ରବି ଋତୁର ଚାଷ ପାଇଁ ଆମେ ତାକୁ ଅନୁମୋଦିତ କରୁଛୁ। ଯେ ବର୍ତ୍ତମାନ ଇକ୍ରିସାଟ୍ ଯେଉଁଟା ହାଇଦ୍ରାବାଦର ପତନଚେରୁରେ ଅଛି, ସେମାନେ ମଧ୍ୟ ଗବେଷଣା କରୁଛନ୍ତି। ସେମାନେ ଆମ ପାଖକୁ ଗୋଟିଏ ସୁପର ଆର୍ଲି ଭେରାଇଟି ପଠାଇଛନ୍ତି। ସୁପର ଆର୍ଲି ଭେରାଇଟି ବର୍ତ୍ତମାନ 16ଟି ଭେରାଇଟି ଆମେ ରିସିଭ୍ କରିଛୁ। ୟା ଭିତରେ ତାର ଯେଉଁ ଡିଟରମିନାଣ୍ଟ ଭେରାଇଟି, ନନ୍ ଡିଟରମିନାଣ୍ଟ ଭେରାଇଟି ଏମିତି ମଧ୍ୟ ତାକୁ ରିସିଭ୍ କରିଛୁ, ଯେଉଁଗୁଡ଼ାକ ଏକା ସାଙ୍ଗରେ ପାଚିବ ଆଉ ଯେଉଁଗୁଡ଼ାକ ଧୀରେ ଧୀରେ ଆମେ ଯେମିତି ନର୍ମାଲ ଆମର ଫୁଲ ଫଳ ଲାଗି ରହିଥାଏ ସେମିତି ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାରର କିସମ ସେମାନେ ପଠାଇଛନ୍ତି। ତା ଭିତରୁ ମଧ୍ୟ ସେମାନେ ICPL 20338 କିମ୍ବା IC 011255 ଏମିତି ଦୁଇଟା କିସମ ମଧ୍ୟ ପକାଇଛନ୍ତି।
ପଠେଇଛନ୍ତି ସେମାନେ ମଲ୍ଟି ଲୋକେସନାଲ ଟ୍ରାଏଲ୍ କରିବା ପାଇଁ, ଯେଉଁଗୁଡ଼ିକ କି ସେ 100ରୁ 105 ଦିନ ଭିତରେ ସେଗୁଡ଼ିକ ଅମଳ ହେବ। ଡ୍ୟୁରେସନଟା ଫିକ୍ସ ରହିବ, 100 110 ଦିନ ଭିତରେ ହେଇଯିବ। ତେଣୁ ଏଇଟା କ'ଣ ହେବ, ଖରିଫ ଋତୁରେ ହିଡ଼ ଗୁଡ଼ାକରେ ଲଗାଇବା ପାଇଁ ବହୁତ ସୁଇଟେବୁଲ୍ ହେବ। ଧାନ ପାଚିବା ଆଗରୁ ଇଏ ପାଚିଯିବ, ତେଣୁ ତାକୁ ଆଉ ଧାନ କାଟିଲା ପରେ ଯେଉଁ ଷ୍ଟ୍ରେ କ୍ୟାଟଲ୍ସ, ଯେଉଁ ଗାଈ ଫାଇ ଖାଇଯାଉଥିଲେ ବିଭିନ୍ନ ଜାଗାରେ, କିମ୍ବା ଆପଣଙ୍କ ପାଣି ଅଭାବରୁ ଫୁଲ ଫୁଲ ଝଡ଼ି ଯାଉଥିଲା, ତେଣୁ ବର୍ଷା ଦିନ ଭିତରେ ମଧ୍ୟ ଅମଳ ହେଇଯାଇପାରିବ। ଧାନ ବିଲ ହିଡ଼ରେ ବହୁତ ସୁନ୍ଦର ଭାବରେ ହେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ରବି ଋତୁରେ ମଧ୍ୟ ଯେହେତୁ ସର୍ଟ ଡ୍ୟୁରେସନ୍ ହେଲା, ରବି ଋତୁରେ ମଧ୍ୟ ସେଗୁଡ଼ାକ ଏମିତି ରବି ଋତୁରେ ଯେଉଁଟାକ ଖରିଫରେ 160 ଦିନ 170 ଦିନ କିସମ, ସେଇଟା ରବି ଋତୁରେ ଏମିତି 120 ଦିନ 130 ଦିନ ଭିତରେ ହୁଏ। ଇଏ କିନ୍ତୁ ଆଉ ଗୋଟିଏ କମ୍, 110 ଦିନ ଭିତରେ ହେଇଯିବ ଆପଣଙ୍କର। ତେଣୁ ରବି ଋତୁ ପାଇଁ ବହୁତ ସୁଇଟେବୁଲ୍, ଇଣ୍ଟରକ୍ରପିଂ ପାଇଁ ବହୁତ ସୁଇଟେବୁଲ୍ ଏବଂ ୟାକୁ ମଧ୍ୟ ସମର ସିଜିନରେ ଖରା ଦିନରେ ମଧ୍ୟ ଚାଷ କରିହେବ। ବର୍ଷକୁ 3 ଥର ଚାଷ କରିହେବ। ଏ କିସମ ଗୁଡ଼ିକ ଯଦି ଆମ ଓଡ଼ିଶାରେ ଭଲ ହେଲା, ଆମେ ଏ ବର୍ଷ ପ୍ରଥମ ଆରମ୍ଭ କରିଛୁ, 2 ବର୍ଷ ଦେଖିବୁ ଆମର କେଉଁ କିସମ ତା ଭିତରୁ ଭଲ ହେଉଛି। ଯେଉଁ କିସମ ଗୁଡ଼ିକ ଭଲ ହେବ, ଆଉ 2 ବର୍ଷ ପରେ ଆମ ଓଡ଼ିଶାର ଚାଷୀ ଭାଇମାନେ ଆମ ତାକୁ ପାଇପାରିବେ। ସେଇ ହିସାବରେ ଆମର ସିଡ୍ ରେଟ୍ ମଧ୍ୟ ବଢ଼ିଯାଉଛି, ପ୍ରାୟ 30-40 କିଲୋ ଗୋଟେ ହେକ୍ଟରକୁ ଆପଣଙ୍କର ଲାଗିବ ବିହନ। ତାକୁ ରବି ଆମର ଖରିଫ ଋତୁ ଭଳିଆ ବିହନ ବିଶୋଧନ କରିବାକୁ ପଡ଼ିବ, ବିହନ ଉପଚାର କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆମେ କାର୍ବାନଡିଜିମ୍ ବ୍ୟବହାର କରିପାରିବା, ଭିଟାଫାକ୍ସ ପାୱାର ବ୍ୟବହାର କରିପାରିବା, କିମ୍ବା ଜୈବିକ ବିଶୋଧନ କରିବାକୁ ହେଲେ ଟ୍ରାଇକୋଡର୍ମା ଭିରିଡି ମଧ୍ୟ କରିପାରିବା, ସେଥିରେ ଗୋଳେଇକି ଦେଇପାରିବା। ଆଜିକାଲି ଜୈବିକ ବିଶୋଧନ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା କଲେ ସୁବିଧା ହେଉଛି କ'ଣ, ସେଥିରେ ଆମେ ଯେଉଁ ବିହନ ଉପଚାର ଯେଉଁ କରିବାକୁ ପଡ଼ୁଛି, ଆମେ ଯେଉଁ ରାଇଜୋବିୟମ୍ କିମ୍ବା PSB ଯେଉଁ ଜୀବାଣୁ ସାରରେ ତାକୁ ଉପଚାର କରୁଛେ, ଏକା ସାଙ୍ଗରେ ଆମେ କରିଦେଇ ପାରୁଛେ, କିଛି ଅସୁବିଧା ହେଉନି, କମ୍ପାଟିବୁଲ୍ ହେଉଛି। ରବି ଋତୁରେ ହରଡ଼ ଚାଷ କରିବାକୁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଯଦି ରବି ଋତୁରେ କରୁଛେ, ତାହେଲେ ଆମେ ଆଉ ଢିପ ଜମିରେ କରିବା ନାହିଁ, ଆମେ ମଧ୍ୟମ କିସମ ଜମିରେ କରିବାକୁ ପଡ଼ିବ। ମଧ୍ୟମ କିସମ ଜମିରେ ଯେଉଁଥିରେ ପାଣି ଜମି ରହୁନଥିବ, ସେଇଭଳିଆ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଆମେ ତା ଭିତରେ ବାଲି ଦୋରସା ମାଟି ଯେଉଁଟାକୁ କହୁଛେ, ତାକୁ ଚୟନ କରିବାକୁ ପଡ଼ିବ। ସେଥିରେ ଡ୍ରେନେଜ୍ ସିଷ୍ଟମ୍ କିଛି ରଖିବା ଅଦିନିଆ ବର୍ଷା ପାଇଁ ଏବଂ ସେଥିରେ ନଭେମ୍ବର 20 ଭିତରେ ଆମେ ତାକୁ ବୁଣାବୁଣି ସାରିଦେବା। ସବୁଠୁ ଭଲ ହେଉଛି ଅକ୍ଟୋବର ମାସରେ ଯଦି ଆମେ କରିଦେଇ ପାରିବା ତାହେଲେ ଭଲ, ଯଦି ଜମି ଖାଲି ଅଛି, ନହେଲେ ନଭେମ୍ବର ମାସରେ ତାକୁ ବୁଣିବା। ବୁଣିଲା ବେଳକୁ ଆମେ ଧାଡ଼ିକୁ ଧାଡ଼ି ଧାଡ଼ିରେ ବୁଣିବା, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ବା 1.5 ଫୁଟ ଯେଉଁଟା ଆମେ କହୁଛେ, ଆଉ ଗଛକୁ ଗଛ ଆମେ ପ୍ରାୟ 10 ସେଣ୍ଟିମିଟର ପାଖାପାଖି ରଖିବା ବା 4 ଇଞ୍ଚ ରଖିବା। ୟା ଦ୍ୱାରା କ'ଣ ହେବ, ଆମର ଗଛର ଯେହେତୁ ଗ୍ରୋଥ୍ କମିଯିବ, ସେ ଏଥିରେ ଆମେ ରବି ଋତୁରେ କଲେ ତାକୁ ଆଗ୍ରୋନୋମିକ୍ ଡ୍ୱାର୍ଫିଂ ବୋଲି ଆମେ କହୁଛେ। ଆମେ ଯେତେ ଦିନ ଆମେ ଖରିଫରୁ ଯେତିକି ଆମେ ଡିଲେ କରିବା ସୋଇଂଟା, ଆପଣଙ୍କର ଜୁନ୍ ମାସରେ ଯେଉଁ ଭେରାଇଟିଟା ଆପଣଙ୍କର 2 ମୁଣ୍ଡ ଉଚ୍ଚା ହେବ, ସେଇଟା ଆପଣଙ୍କର ଜୁଲାଇ ମାସ ବେଳକୁ ପ୍ରାୟ 1.5 ମିଟର 2 ମିଟର ଭିତରେ ଉଚ୍ଚା ହେବ ଏବଂ ସେଇଟା ଧୀରେ ଧୀରେ କମି କମିକି ଆପଣଙ୍କର ସେପ୍ଟେମ୍ବର ମାସ ବେଳକୁ ପ୍ରାୟ 1.2 1.3 ମିଟର ପାଖାପାଖି ମ୍ୟାକ୍ସିମମ୍ ରହୁଛି ଏବଂ ନଭେମ୍ବର ମାସର ସୋଇଂରେ 1 ମିଟର ପାଖାପାଖି ହାଇଟ୍ ରହିବ। ସେ ଗଛ ଗୁଡ଼ାକର ହାଇଟ୍ 1 ମିଟର ପାଖାପାଖି ରହିବ, ବ୍ରାଞ୍ଚିଂ ଟିକେ କମିଯିବ। ଏଥିରେ ଖରିଫରେ ଯେମିତି ଆମେ କରୁଛେ ସେଇ ପଦ୍ଧତି ଏକା ପାଖାପାଖି ରହିବ। ସାର ଡୋଜ୍ ଆମର ଯେମିତି 20 40 20 ଥିଲା NPKର, ଏଥିରେ ମଧ୍ୟ ସେଇ ସେମ୍ ଆମେ ରଖିଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।